Students, welcome to Seek and Gets Odia online class. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th science 1ର chapter 1, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। So stay with us, let's get started. ଆମ ଚତୁଃପାର୍ଶ୍ୱରେ ଘଟୁଥିବା ସ୍ଥାୟୀ ପରିବର୍ତ୍ତନ ଗୁଡ଼ିକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଯେପରି କ୍ଷୀରରୁ ଦହି ହେବା କିମ୍ବା ବାହାରେ ପଡ଼ିଥିବା ଖଣ୍ଡେ ଲୁହା କଳଙ୍କିରେ ପରିଣତ ହେବା। ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସଂକ୍ଷେପରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ଯେପରି ଉଦଜାନ ଅମ୍ଳଜାନ ସହ ମିଶି ଜଳ ପ୍ରସ୍ତୁତ ହେଲା ପରେ ଆମେ ଏହାକୁ ଲେଖିପାରିବା H2 plus O2 implies H2O। ଅର୍ଥାତ୍ ଉଦଜାନର ପ୍ରତୀକ H, ଅମ୍ଳଜାନର ପ୍ରତୀକ O ଏବଂ ଜଳର ସଂକେତ H2O। ସେଥିପାଇଁ ଆମେ ଏଠାରେ ସେଗୁଡ଼ିକୁ ସେମାନଙ୍କର ପ୍ରତୀକ ଓ ସଂକେତ ମାଧ୍ୟମରେ ପ୍ରକାଶ କରୁଛେ। ଏହାକୁ ଏକ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ସମୀକରଣକୁ ଦୁଇଟି ଉପାୟରେ ପ୍ରକାଶ କରାଯାଇପାରେ, ଯଥା ଶବ୍ଦ ସମୀକରଣ ଏବଂ ସଂକେତ ଓ ପ୍ରତୀକ ସାହାଯ୍ୟରେ ସମୀକରଣ। ଆମେ ଏଠାରେ ଯେଉଁ ସମୀକରଣଟି ପ୍ରକାଶ କରିଛେ, ସେହି ସମୀକରଣଟିକୁ ସଂକେତ ଓ ପ୍ରତୀକ ସାହାଯ୍ୟରେ ପ୍ରକାଶ କରାଯାଇଥିବା ସମୀକରଣ ବୋଲି କୁହାଯାଇପାରିବ। ଶବ୍ଦ ସମୀକରଣର ଅର୍ଥ ହେଲା ଯେ ଆମେ ଯାହା କହୁ ଏବଂ ସଂକେତ ଓ ପ୍ରତୀକ ସାହାଯ୍ୟରେ ସମୀକରଣ ମିନିଂ ହେଲା ଆମେ ଯାହା ଲେଖା ମାଧ୍ୟମରେ ପ୍ରକାଶ କରୁ। କେବଳ ପ୍ରତିକାରକ ଉତ୍ପାଦ ଗୁଡ଼ିକୁ ସୂଚାଉଥିବା ରାସାୟନିକ ସମୀକରଣକୁ ସୂଚକୀୟ ସମୀକରଣ କୁହାଯାଏ। ଏଠାରେ ଯେଉଁ ସମୀକରଣଟି ଦିଆଯାଇଛି, ଏହି ସମୀକରଣଟିକୁ ଆମେ ଏକ ସୂଚକୀୟ ସମୀକରଣ ବୋଲି କହିବା, କାରଣ ଏଠାରେ କେତୋଟି ହାଇଡ୍ରୋଜେନ ଅଣୁ କେତୋଟି ଅମ୍ଳଜାନ ଅଣୁ ସହ ମିଶି କେତୋଟି ଜଳ ଅଣୁ ପ୍ରସ୍ତୁତ ହୋଇଛି, ତାହାର କୌଣସି ନିର୍ଦ୍ଦିଷ୍ଟତା ଦିଆଯାଇ ନାହିଁ ବା ନିର୍ଦ୍ଦିଷ୍ଟ ପରିମାଣ ଦର୍ଶାଯାଇ ନାହିଁ। ତେଣୁ ଏହାକୁ ଏକ ସୂଚକୀୟ ସମୀକରଣ କୁହାଯାଏ। ଗୋଟେ ସୂଚକୀୟ ସମୀକରଣକୁ ସମତୁଲ କରିବା ପରେ ଏହାକୁ ସମତୁଲ ସମୀକରଣ ବୋଲି କୁହାଯାଏ। କୌଣସି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ମୋଟ ବସ୍ତୁତ୍ୱ ସହ ସମାନ ହୋଇଥାଏ। ଅର୍ଥାତ୍ କୌଣସି ସମୀକରଣର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଓ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଥିବା ଅଣୁ ବା ପରମାଣୁମାନଙ୍କର ମୋଟ ବସ୍ତୁତ୍ୱ ସଂଖ୍ୟା ବା ସେମାନଙ୍କର ବସ୍ତୁତ୍ୱ ସମାନ ହେବା ନିହାତି ଆବଶ୍ୟକ, ନଚେତ୍ ସେଭଳି ପ୍ରତିକ୍ରିୟା କେବେ ବି ଘଟିବା ସମ୍ଭବପର ହିଁ ହେବ ନାହିଁ। ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟା ବସ୍ତୁତ୍ୱ ସଂରକ୍ଷଣ ନିୟମ ମାନିଥାଏ। ଏଥିପାଇଁ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ। ଅର୍ଥାତ୍ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯେତୋଟି ପରମାଣୁ ବା ଯେତୋଟି ଅଣୁ ନେଇଥିବା, ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବା ଉତ୍ପାଦ ପାର୍ଶ୍ୱରେ ସେତିକି ପରମାଣୁ ବା ଅଣୁ ପୁଣି ମିଳିଯିବ। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ସେହି ମୌଳିକମାନଙ୍କର ପରମାଣୁ ସଂଖ୍ୟା ସହ ସମାନ ହେଲେ ତାହାକୁ ସମତୁଲ ସମୀକରଣ ବୋଲି କୁହାଯାଏ। ଏଠାରେ ଦିଆଯାଇଥିବା ଏକ ଉଦାହରଣକୁ ଆମେ ନେଇପାରିବା। ଏଠାରେ ଉଦଜାନ ଅମ୍ଳଜାନ ସହ ମିଶି ଜଳ ପ୍ରସ୍ତୁତ କରିଛି ଏବଂ ଏଠାରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯଦି ଆମେ ହିସାବ କରିବା, ତାହେଲେ ଏଠାରେ ହାଇଡ୍ରୋଜେନର ମୋଟ 4ଟି ପରମାଣୁ ରହିଛି ଏବଂ ଅମ୍ଳଜାନର ମୋଟ 2ଟି ପରମାଣୁ ରହିଛି। ସିମିଲାର ୱେରେ ଆମେ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ କଥା ଦେଖିବା, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଉଦଜାନର 4ଟି ପରମାଣୁ ଅଛି ଏବଂ ଅମ୍ଳଜାନର 2ଟି ପରମାଣୁ ଅଛି। ଓକେ, ତେଣୁ ଇଏ ଟୋଟାଲ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ 6ଟି ପରମାଣୁ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ 6ଟି ପରମାଣୁ ରହିଛି। ତ ଏହାକୁ ଆମେ ଏକ ସମତୁଲ ସମୀକରଣ ବୋଲି କହିପାରିବା। ରାସାୟନିକ ସମୀକରଣ ଗୁଡ଼ିକୁ ସାଧାରଣତଃ ପରଖ ନିରଖ ବିଧିରେ ସମତୁଲ କରାଯାଇଥାଏ। ରାସାୟନିକ ପ୍ରତିକ୍ରିୟା ବେଳେ ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଗୁଡ଼ିକର ଗୁରୁତ୍ୱ ଥାଏ, ତେବେ ସେଗୁଡ଼ିକୁ ଦର୍ଶାଇବା ଆବଶ୍ୟକ ହୋଇଥାଏ ଓ ଏହା ପ୍ରତିକ୍ରିୟାକୁ ଅଧିକ ତଥ୍ୟପୂର୍ଣ୍ଣ କରିଥାଏ। ବର୍ତ୍ତମାନ କଥା ହେଉଛି ଯେ ଭୌତିକ ଅବସ୍ଥା କ'ଣ? ଭୌତିକ ଅବସ୍ଥା କହିଲେ ଆମେ ବୁଝିବା ପଦାର୍ଥମାନଙ୍କର ଚାରୋଟି ଅବସ୍ଥା: ସଲିଡ୍, ଲିକ୍ୱିଡ, ଗ୍ୟାସ୍ ଏବଂ ଆକ୍ୱିୟସ୍ ଅବସ୍ଥା ବା ଷ୍ଟେଜ୍। ସଲିଡ୍ କଠିନ, ଲିକ୍ୱିଡ ତରଳ, ଜି ମିନ୍ସ ଗ୍ୟାସ୍ ଗ୍ୟାସୀୟ ବାଷ୍ପୀୟ ଏବଂ AQ means ଆକ୍ୱିୟସ୍ ବା ଦ୍ରବଣ। ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱରେ ଯେଉଁ ପଦାର୍ଥ ଗୁଡ଼ିକ ଆମେ ନେଇଥାଉ ବା ଯାହା ଯେଉଁ ପ୍ରତିକାର ଯେଉଁ ଜିନିଷ ଗୁଡ଼ିକ ଆମକୁ ଉତ୍ପାଦ ପାର୍ଶ୍ୱରେ ମିଳେ, ଯଦି ସେଗୁଡ଼ିକ କଠିନ ଅବସ୍ଥାରେ ଥାନ୍ତି, ତେବେ ସେମାନଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଡାହାଣ ପାର୍ଶ୍ୱରେ ଗୋଟେ ବ୍ରାକେଟ୍ ମଧ୍ୟରେ ଏସ୍ ଲେଖାଯାଏ। ଯଦି ଲିକ୍ୱିଡ ହେଇଥାଏ ତେବେ ଏଲ୍ ଲେଖାଯାଏ, ଗ୍ୟାସ୍ ହେଇଥିଲେ ଜି ଲେଖାଯାଏ ଏବଂ ଯଦି ଦ୍ରବଣ ହେଇଥାଏ ତେବେ ତା ପାର୍ଶ୍ୱରେ ବ୍ରାକେଟ୍ ମଧ୍ୟରେ AQ ଲେଖାଯାଏ।
କିନ୍ତୁ ଏହା ସର୍ବଦା ଆବଶ୍ୟକ ନୁହଁ। ଯେତେବେଳେ ଦର୍ଶାଇବା ଆବଶ୍ୟକ, ସେହି ସମୟରେ ହିଁ ଏଗୁଡ଼ିକୁ ଦର୍ଶାଯାଇଥାଏ। ସମସ୍ତ ରାସାୟନିକ ସମୀକରଣରେ ଏଗୁଡ଼ିକୁ ସାଧାରଣତଃ ଦର୍ଶାଯାଇନଥାଏ। ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ ଓ ଉତ୍ପ୍ରେରକ ଆଦି ସର୍ତ୍ତ ଗୁଡ଼ିକ ସମୀକରଣ ମଧ୍ୟସ୍ଥ ତୀରଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ଏଠାରେ ଏକ ଉଦାହରଣ ନିଆଯାଇଛି। ଉଦାହରଣରେ ଆମେ ଦେଖିପାରୁଛେ ଯେ ଏଠାରେ କାର୍ବନ ଡାଇଅକ୍ସାଇଡ ହାଇଡ୍ରୋଜେନ ସହ ପ୍ରତିକ୍ରିୟା କରି ମିଥାନଲ ବା ମିଥାଇଲ ଆଲକୋହଲ ସୃଷ୍ଟି କରୁଛି ଏବଂ ଏହି ପ୍ରତିକ୍ରିୟାଟି ସଂଗଠିତ ହେବା ପାଇଁ ପ୍ରାୟ 340 ଆଟମସ୍ଫିୟରିକ ପ୍ରେସର ବା ବାୟୁମଣ୍ଡଳୀୟ ଚାପର ଆବଶ୍ୟକତା ରହିଛି। ତେଣୁ ଏଇ ଯୋଉ 340 ଆଟମସ୍ଫିୟରିକ ପ୍ରେସରକୁ ତୀର ଚିହ୍ନ ଉପରେ ଦର୍ଶାଯାଇଛି। ସିମିଲାର ୱେରେ 2 ନମ୍ବର ଉଦାହରଣରେ, ଦ୍ୱିତୀୟ ଉଦାହରଣରେ ଏଠାରେ 6ଟି କାର୍ବନ ଡାଇଅକ୍ସାଇଡ ଅଣୁ 12ଟି ଜଳ ଅଣୁ ସହ ପ୍ରତିକ୍ରିୟା କରି ଗୋଟିଏ ଗ୍ଲୁକୋଜ ଅଣୁ, 6ଟି ଅମ୍ଳଜାନ ଅଣୁ ଏବଂ 6ଟି ଜଳ ଅଣୁ ସୃଷ୍ଟି କରୁଛି। ଆମେ ଜାଣୁ ଏହା ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ଅଟେ ଏବଂ ଆଲୋକ ଶ୍ଳେଷଣରେ ଏଭଳି ରାସାୟନିକ ପ୍ରକ୍ରିୟା ସଂଗଠିତ ହୋଇଥାଏ। କିନ୍ତୁ ଏହି ରାସାୟନିକ ପ୍ରକ୍ରିୟା ସଂଗଠିତ ହେବା ପାଇଁ ସୂର୍ଯ୍ୟାଲୋକ ନିତାନ୍ତ ଆବଶ୍ୟକ ଏବଂ କ୍ଲୋରୋଫିଲ୍ ବା ହରିତକଣାର ମଧ୍ୟ ଆବଶ୍ୟକତା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ନିହାତି ଆବଶ୍ୟକ। ତେଣୁ ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍କୁ ଏଠାରେ ତୀର ଚିହ୍ନର ଉପରେ ଓ ତଳେ ଦର୍ଶାଯାଇଛି। ସଂଶ୍ଳେଷଣ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୋଇଥାଏ। ଯେପରି ମାଗ୍ନେସିୟମ ପାତକୁ ଯଦି ସ୍ପିରିଟ ଲ୍ୟାମ୍ପରେ ଜଳାଯାଏ, ତେବେ ମାଗ୍ନେସିୟମ ଅକ୍ସାଇଡ ସଂଶ୍ଳେଷିତ ହୋଇଥାଏ ବା ତିଆରି ହୋଇଥାଏ। ଏଠାରେ ଦିଆଯାଇଥିବା ଇକ୍ୱେସନରୁ ଆମେ ଜାଣିପାରୁଛେ ଯେ ଅକ୍ସିଜେନର ଉପସ୍ଥିତିରେ ମାଗ୍ନେସିୟମ ମାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଉଛି। ମାଗ୍ନେସିୟମ ଜଳି ମାଗ୍ନେସିୟମ ଅକ୍ସାଇଡରେ ପରିଣତ ହୋଇଛି। ଏହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇଟି ଛୋଟ ଜିନିଷ ମିଶି ଏକ ବୃହତ୍ ଅଣୁ ବା ଦୁଇଟି ଛୋଟ ଅଣୁ ମିଶି ଏକ ବୃହତ୍ ଅଣୁ ସୃଷ୍ଟି ହୋଇଥାଏ। ବିଘଟନ ପ୍ରତିକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ବିପରୀତ ଅଟେ ଏବଂ ଏହି ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକରୁ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ। ଯେପରି କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ତାହା ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ ଓ କାର୍ବନ ଡାଇଅକ୍ସାଇଡରେ ପରିଣତ ହୁଏ। ଏଠାରେ ଦର୍ଶାଯାଇଥିବା ସମୀକରଣରୁ ଆମେ ସ୍ପଷ୍ଟ ଭାବେ ଜାଣିପାରୁଛେ ଯେ କ୍ୟାଲସିୟମ କାର୍ବୋନେଟ ତାପ ଗ୍ରହଣ କରି ଭାଙ୍ଗିଯାଏ ଏବଂ ଏଠାରେ କ୍ୟାଲସିୟମ ଅକ୍ସାଇଡ ଓ କାର୍ବନ ଡାଇଅକ୍ସାଇଡରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲି କହୁ। ବିଘଟନ ପ୍ରତିକ୍ରିୟାରେ ଏକ ବୃହତ ଅଣୁ ଭାଙ୍ଗି କେତେକ କ୍ଷୁଦ୍ର କ୍ଷୁଦ୍ର ଅଣୁରେ ପରିଣତ ହୋଇଥାଏ। ବିଘଟନ ପ୍ରତିକ୍ରିୟା ପାଇଁ ତାପ, ସୂର୍ଯ୍ୟାଲୋକ କିମ୍ବା ବିଦ୍ୟୁତ ଶକ୍ତିର ନିତାନ୍ତ ଆବଶ୍ୟକ ରହିଥାଏ। ପ୍ରତିକ୍ରିୟାକୁ ତାପ ଗ୍ରହଣ ବା ତାପ ବିନିଯୋଗ ଦୃଷ୍ଟିରୁ ବା ତାପ ଉତ୍ପନ୍ନ ଦୃଷ୍ଟିରୁ ଆମେ ଦୁଇ ଭାଗରେ ବିଭକ୍ତ କରୁ, ଯଥା ତାପ ଶୋଷୀ ପ୍ରତିକ୍ରିୟା ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟା। ଦୁଇଟା ଯାକ ପରସ୍ପରର ବିପରୀତ ପ୍ରତିକ୍ରିୟା ଅଟନ୍ତି। ତାପ ଶୋଷୀ ପ୍ରତିକ୍ରିୟା କହିଲେ ଆମେ ବୁଝିବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ ତାହା ତାପଶୋଷୀ ପ୍ରତିକ୍ରିୟା। ଏକ ଉଦାହରଣ ଆମେ ନେଇ ଏହାକୁ ସ୍ପଷ୍ଟ ଭାବେ ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ AgCl means silver chloride ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସି ଉତ୍ତପ୍ତ ହୁଏ, ତାହା ଭାଙ୍ଗି ସିଲଭର ଏବଂ କ୍ଲୋରାଇଡରେ ପରିଣତ ହୁଏ। ତ ଏଠାରେ ଯେହେତୁ AgCl ଭାଙ୍ଗିବା ପାଇଁ ବା AgCl ଭାଙ୍ଗି Ag ଆଉ Cl2 କିମ୍ବା ସିଲଭର କ୍ଲୋରାଇଡ ଭାଙ୍ଗି ସିଲଭର ଏବଂ କ୍ଲୋରାଇଡ ବା କ୍ଲୋରିନ୍ ଗ୍ୟାସରେ ପରିଣତ ହେବା ପାଇଁ ସୂର୍ଯ୍ୟାଲୋକର ନିତାନ୍ତ ଆବଶ୍ୟକତା ରହିଛି। ସୂର୍ଯ୍ୟାଲୋକ ମିନ୍ସ ଉତ୍ତାପ, ଉତ୍ତାପର ଆବଶ୍ୟକତା ରହିଛି। ତେଣୁ ଆମେ କହିବା ଏହା ଏକ ତାପ ଶୋଷୀ ପ୍ରତିକ୍ରିୟା। ବିନା ତାପରେ ଏହି ପ୍ରତିକ୍ରିୟାଟି ହୋଇପାରିବ ନାହିଁ। ତେଣୁ ଏହା ଏକ ତାପ ଶୋଷୀ ପ୍ରତିକ୍ରିୟା। କିନ୍ତୁ ତାପ ଉତ୍ପାଦୀ ପ୍ରତିକ୍ରିୟା ଆର ଠିକ ବିପରୀତ ଅଟେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ଅର୍ଥାତ୍ ଆମେ ତାକୁ ତାପ ଦବା ଆବଶ୍ୟକ ନୁହଁ, ବରଂ ଉତ୍ପାଦ ପାର୍ଶ୍ୱରେ ତାପ ଉତ୍ପନ୍ନ ହୋଇଥାଏ, ସେଭଳି ପ୍ରତିକ୍ରିୟାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିବା। ଉଦାହରଣ ନେଇପାରିବା, କ୍ୟାଲସିୟମ ଅକ୍ସାଇଡ ସହିତ ଯଦି ଆମେ ଜଳ ମିଶାଇବା, ଅର୍ଥାତ୍ କ୍ୟାଲସିୟମ ଅକ୍ସାଇଡ ମିନ୍ସ ଚୂନ, ଚୂନ ସହିତ ଯଦି ଆମେ ଜଳ ମିଶାଇବା ତେବେ ଆମକୁ ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମିଳିବ ଏବଂ କିଛି ଉତ୍ତାପ ମଧ୍ୟ ସୃଷ୍ଟି ହେବ, କିଛି ତାପ ସୃଷ୍ଟି ହେବ। ଯେହେତୁ ପ୍ରତିକାରକ ପାର୍ଶ୍ୱରେ କୌଣସି ତାପ ନଥିଲା ବେଳେ, ଉତ୍ତାପ ଦିଆଯାଇ ନଥିଲା ବେଳେ, ଉତ୍ପାଦ ପାର୍ଶ୍ୱରେ କିନ୍ତୁ ଉତ୍ତାପ ସୃଷ୍ଟି ହେଉଛି, ସେଭଳି ପ୍ରତିକ୍ରିୟାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିବା। ତାପ ଉତ୍ପାଦୀ ପ୍ରତିକ୍ରିୟାରେ ସାଧାରଣତଃ ତାପ ଉତ୍ପନ୍ନ ହୁଏ ଏବଂ ତାପ ଶୋଷୀ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୋଇଥାଏ। ତାପ ଆବଶ୍ୟକ ହେଲେ ତାକୁ ଆମେ ତାପ ଶୋଷୀ ପ୍ରତିକ୍ରିୟା କହୁ ଏବଂ ଯଦି ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେଲା, ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକରେ ଥିବା ଏକ ମୌଳିକକୁ ଅପସାରଣ କରିଥାଏ ଏବଂ ତା ଜାଗାରେ ତାକୁ ବିସ୍ଥାପନ କରିକି ତା ଜାଗାରେ ନିଜେ ପ୍ରତିସ୍ଥାପିତ ହୋଇଥାଏ। ଉଦାହରଣ ଆମେ ନେଇପାରିବା, ଏଠାରେ କପର ସଲଫେଟ ସହିତ ଫେରମ ବା ଲୁହା ପ୍ରତିକ୍ରିୟା କରୁଛି। ତ କପର ସଲଫେଟ ଆଉ ଲୁହାର ପ୍ରତିକ୍ରିୟା ଫଳରେ ଏଠାରେ ଫେରମ ସଲଫେଟ ଏବଂ କପର ସୃଷ୍ଟି ହେଉଛି। ତ ଏଠାରେ କ'ଣ ଘଟିଲା? କପର ସଲଫେଟରେ ଥିବା କପରକୁ, ଏଇ ଯୋଉ କପରକୁ ଫେରମ ମାନେ ଲୁହା ବିସ୍ଥାପନ କଲା ଏବଂ ଫେରମ କପରର ସ୍ଥାନରେ ଯାଇକି ପ୍ରତିସ୍ଥାପିତ ହେଲା, ଅର୍ଥାତ୍ ଇଏ କପର ସ୍ଥାନରେ ଯାଇ ରହି ଫେରମ ସଲଫେଟ ସୃଷ୍ଟି କଲା ଏବଂ କପରକୁ ଏଠାରୁ ସ୍ଥାନାନ୍ତରିତ କରିଦେଲା ବା ବିସ୍ଥାପିତ କରିଦେଲା, ଯଦ୍ୱାରା ଫେରମ ସଲଫେଟ ଏବଂ କପର ସୃଷ୍ଟି ହେଲା। ଏହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହୁ। ବେଳେବେଳେ ଯଦି ଦୁଇଟି ବିସ୍ଥାପନ, ଗୋଟିଏ ସମୀକରଣରେ ଦୁଇଟି ବିସ୍ଥାପନ ସଂଗଠିତ ହୁଏ, ତେବେ ତାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଆମେ ଏଠାରେ ଉଦାହରଣ ନେଇପାରିବା। ଏଠାରେ ସୋଡିୟମ ସଲଫେଟ ସହିତ ବେରିୟମ କ୍ଲୋରାଇଡ ରାସାୟନିକ ପ୍ରତିକ୍ରିୟା କଲେ ବେରିୟମ ସଲଫେଟ ଏବଂ ସୋଡିୟମ କ୍ଲୋରାଇଡ ଉତ୍ପନ୍ନ ହେଉଛି। ଏଠାରେ ଲକ୍ଷ୍ୟ କଲେ ଜଣାଯିବ ଯେ ସୋଡିୟମ ସଲଫେଟରେ ଥିବା ସୋଡିୟମ ବେରିୟମ କ୍ଲୋରାଇଡରେ ଥିବା ବେରିୟମ ଦ୍ୱାରା ବିସ୍ଥାପିତ ହୋଇଛି, ବା ଓଲଟା ମଧ୍ୟ ଆମେ କହିପାରିବା ଯେ ବେରିୟମ କ୍ଲୋରାଇଡରେ ଥିବା ବେରିୟମ ସୋଡିୟମ ଦ୍ୱାରା ବିସ୍ଥାପିତ ହୋଇଛି। ଓକେ, ତ ଏଠାରେ ଏକ୍ଜାକ୍ଟଲି ହେଇଛି କ'ଣ? ଏଠାରେ ସୋଡିୟମ ବେରିୟମ ଜାଗାରେ ପ୍ରତିସ୍ଥାପିତ ହୋଇଛି ଏବଂ ବେରିୟମ ସୋଡିୟମ ଜାଗାରେ ପ୍ରତିସ୍ଥାପିତ ହୋଇଛି, ଯଦ୍ୱାରା ଏଠାରେ ବେରିୟମ ସଲଫେଟ ସୃଷ୍ଟି ହେଲା ଏବଂ ସୋଡିୟମ କ୍ଲୋରିନ ସହିତ ମିଶି ସୋଡିୟମ କ୍ଲୋରାଇଡ ଉତ୍ପନ୍ନ ହେଲା। ତେଣୁ ଯେହେତୁ ଏଇ ଗୋଟିଏ ପ୍ରତିକ୍ରିୟାରେ ଦୁଇଥର ବିସ୍ଥାପନ ହେଉଛି, ଦୁଇଟି ବିସ୍ଥାପନ ସମ୍ପାଦନ ହେଉଛି, ସଂଗଠିତ ହେଉଛି, ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। କୌଣସି ପ୍ରତିକ୍ରିୟାରେ ଅମ୍ଳଜାନ କିମ୍ବା ହାଇଡ୍ରୋଜେନର ସଂଯୋଗ ଏବଂ ବିଯୋଗକୁ ନେଇ ଆମେ ପ୍ରତିକ୍ରିୟାକୁ ଦୁଇ ଭାଗରେ ଡିଭାଇଡ କରୁ, ଗୋଟେ ଜାରଣ ପ୍ରତିକ୍ରିୟା ଏବଂ ଅନ୍ୟଟି ବିଜାରଣ ପ୍ରତିକ୍ରିୟା। ତାହେଲେ ଜାରଣ ପ୍ରତିକ୍ରିୟାରେ କ'ଣ ହୁଏ ଏକ୍ଜାକ୍ଟଲି? ଯଦି କୌଣସି ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ଘଟିବ କିମ୍ବା ସେଇ ପଦାର୍ଥରେ ଯଦି କିଛି ହାଇଡ୍ରୋଜେନ ଅଛି, ସେ ହାଇଡ୍ରୋଜେନର ବିଯୋଗ ହେବ, ଅପସାରଣ ହେବ, ତେବେ ସେଭଳି ପ୍ରତିକ୍ରିୟାକୁ ଆମେ ଜାରଣ ପ୍ରତିକ୍ରିୟା ବୋଲି କହିବା। ଜାରଣ ପ୍ରତିକ୍ରିୟାର ଏକ ଉଦାହରଣ ନିଆଯାଇପାରେ। ଯଦି ଆମେ କପର ସହ ଅକ୍ସିଜେନର ପ୍ରତିକ୍ରିୟା କରାଇବା, ତେବେ କପର ସହ ଅକ୍ସିଜେନ ମିଶି ଏଠାରେ କପର ଅକ୍ସାଇଡ ସୃଷ୍ଟି ହେଉଛି। ତ ଯେହେତୁ କପର ସହିତ ଅକ୍ସିଜେନ ଏଠାରେ ସଂଯୁକ୍ତ ହେଲା, ମିଶିଗଲା କପର ସହିତ ଅକ୍ସିଜେନ ଏବଂ କପର ଅକ୍ସାଇଡ ସୃଷ୍ଟି ହେଲା, ତେଣୁ ଏଭଳି ପ୍ରତିକ୍ରିୟାକୁ ଆମେ ଏକ ଜାରଣ ପ୍ରତିକ୍ରିୟା ବୋଲି କହିବା। ବିଜାରଣ ପ୍ରତିକ୍ରିୟା ହେଉଛି ଜାରଣ ପ୍ରତିକ୍ରିୟାର ଠିକ ବିପରୀତ। ଏହି ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୋଗ ଘଟିଥାଏ କିମ୍ବା ଅକ୍ସିଜେନର ବିଯୋଗ ଘଟିଥାଏ। ଯଦି ଦୁଇଟି ମଧ୍ୟରୁ କୌଣସି ଗୋଟିଏ ଘଟଣା ବା କୌଣସି ଗୋଟିଏ ଜିନିଷ ସମ୍ପାଦିତ ହେଉଛି, ତେବେ ତାହାକୁ ଆମେ ବିଜାରଣ ପ୍ରତିକ୍ରିୟା ବୋଲି କହିବା। ଉଦାହରଣ ନିଆଯାଇପାରେ, କପର ଅକ୍ସାଇଡ ସହିତ ଏଠାରେ ହାଇଡ୍ରୋଜେନ ମିଶିଛି ବା ହାଇଡ୍ରୋଜେନର ପ୍ରତିକ୍ରିୟା ଘଟିଛି। କପର ଅକ୍ସାଇଡ ସହିତ ହାଇଡ୍ରୋଜେନ ମିଶିବାରୁ ଅକ୍ସିଜେନ ଏଠାରୁ ବାହାରିଗଲା ଏବଂ ଏଇ ଯୋଉ ଅକ୍ସିଜେନ ହାଇଡ୍ରୋଜେନ ସହ ମିଶି ଜଳ ଅଣୁ ସୃଷ୍ଟି କଲା, ଯଦ୍ୱାରା ଏଠାରେ କପର ସିଙ୍ଗଲ ହୋଇଗଲା, ଯେହେତୁ ଅକ୍ସିଜେନର ଏଠାରେ ବିଯୋଗ ଘଟିଲା ଏବଂ ଅକ୍ସିଜେନ ପୁଣି ହାଇଡ୍ରୋଜେନ ସହିତ ମିଶିଗଲା, ଯଦ୍ୱାରା ଜଳ ଅଣୁ ସୃଷ୍ଟି ହେଲା। ତ ଏଠାରେ ଆମେ କହିବା, ଯେହେତୁ କପର ଅଣୁରୁ ଅକ୍ସିଜେନର ବିଯୋଗ ଘଟିଲା, ତେଣୁ ଏହା ଏକ ବିଜାରଣ ପ୍ରତିକ୍ରିୟା। ଅକ୍ସିଜେନ ବିଯୋଗ ଘଟିଲେ ତାହା ଏକ ବିଜାରଣ ପ୍ରତିକ୍ରିୟା, କିମ୍ବା ଯଦି ହାଇଡ୍ରୋଜେନର ସଂଯୋଗ ହୁଏ ତାହେଲେ ମଧ୍ୟ ତାହା ଏକ ବିଜାରଣ ପ୍ରତିକ୍ରିୟା। ବେଳେବେଳେ କେତେକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଆମେ ବର୍ତ୍ତମାନ ଯେଉଁ ଉଦାହରଣ ନେଇଥିଲେ ତାହାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି ମଧ୍ୟ କହିପାରିବା, କାରଣ ଏଠାରେ ଦୁଇଟି ଯାକ ପ୍ରତିକ୍ରିୟା ଘଟୁଛି। ଯେମିତି ଅକ୍ସିଜେନ କପର ଠାରୁ ଅଲଗା ହୋଇଯିବା ଯୋଗୁଁ ଆମେ ତାକୁ କହିଲେ ଏହା ହେଉଛି ବିଜାରଣ ପ୍ରତିକ୍ରିୟା, କିନ୍ତୁ ପୁଣି ସେହି ଅକ୍ସିଜେନ ହାଇଡ୍ରୋଜେନ ସହ ସଂଯୋଗ ହୋଇ ଏଠାରେ ଜଳ ଅଣୁ ସୃଷ୍ଟି ହେଲା। ତେଣୁ ଅକ୍ସିଜେନ ସଂଯୋଗ ହେଲା ମିନ୍ସ ଆମେ ତାକୁ ଜାରଣ ପ୍ରତିକ୍ରିୟା ବୋଲି କହିବା, ଅର୍ଥାତ୍ ଏହା ଏକ ଜାରଣ ପ୍ରତିକ୍ରିୟା ମଧ୍ୟ। ଏବଂ ଏଠାରେ ଅକ୍ସିଜେନ କପରରୁ ଅକ୍ସିଜେନ ବାହାରି ଯିବାରୁ, କପର ଅକ୍ସାଇଡରୁ ଅକ୍ସିଜେନ ବାହାରି ଯିବାରୁ କପର ସିଙ୍ଗଲ ହେଇଗଲା। ଏଠାରେ ଆମେ ତ କହିବା ଏଠାରେ ବିଜାରଣ ଘଟିଲା।
ଏବଂ ଏଠାରେ ପୁଣି ଜାରଣ ଘଟିଲା। ତ ଜାରଣ ବିଜାରଣ ଦୁଇଟା ଯାକ ପ୍ରକ୍ରିୟା ଏଠି ସମ୍ପାଦନ ହେଉଥିବାରୁ ଏଭଳି ପ୍ରତିକ୍ରିୟାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହିବା। ଦୈନନ୍ଦିନ ଜୀବନରେ ଧାତୁମାନଙ୍କରେ କଳଙ୍କି ଲାଗିବା ଯୋଗୁଁ ଧାତୁ ଗୁଡ଼ିକ ଧୀରେ ଧୀରେ କ୍ଷୟ ହେବାରେ ଲାଗନ୍ତି। ଏହାକୁ ଆମେ ସଂକ୍ଷାରଣ ବୋଲି କହୁ। ଗୋଟେ ବିଟ୍ ଟାଇପ୍ କ୍ୱେଶ୍ଚିନ୍। ସେଇଭଳି ଯଦି ରନ୍ଧା ଖାଦ୍ୟକୁ କିଛି ଦିନ ରଖିଦିଆଯାଏ, ତେବେ ଏଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସି ସେଥିରେ ବିଭିନ୍ନ ମାଇକ୍ରୋ ଅର୍ଗାନିଜମ୍ସ ବା ଅଣୁଜୀବମାନଙ୍କର ପରିମାଣ ବଢ଼ିଯାଏ, ଯଦ୍ୱାରା ଖାଦ୍ୟ ପଦାର୍ଥ ନଷ୍ଟ ହେବାକୁ ଲାଗେ, ସେଥିରୁ ରହଣିଆ ଗନ୍ଧ ବାହାରେ ଏବଂ ଏହାକୁ ଆମେ ସଢ଼ା ଅବସ୍ଥା ବୋଲି କହୁ। ଏକ ରାସାୟନିକ ପ୍ରତିକ୍ରିୟାରେ ଏଠାରେ ଦିଆଯାଇଥିବା ଘଟଣା ଗୁଡ଼ିକ ଘଟିଥାଏ, ଯେପରି ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ, ବର୍ଣ୍ଣରେ ପରିବର୍ତ୍ତନ, ତାପମାତ୍ରାରେ ପରିବର୍ତ୍ତନ ଏବଂ ଗ୍ୟାସର ନିର୍ଗମନ। ଜଳୀୟ ବାଷ୍ପ, ଅମ୍ଳ ଆଦି ପଦାର୍ଥ ଗୁଡ଼ିକ ଧାତୁର ସଂକ୍ଷାରଣ ବା କ୍ଷରଣ ପାଇଁ ଦାୟୀ ଅଟନ୍ତି। ସଂକ୍ଷାରଣ କହିଲେ ସାଧାରଣ ଭାବେ ଆମେ କ୍ଷୟକୁ ବୁଝୁ। ସଂକ୍ଷାରଣ ହେତୁ ଧାତୁ ନିର୍ମିତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ କ୍ଷୟପ୍ରାପ୍ତ ହୋଇଥାଏ ଓ ଏହାକୁ ବଦଳାଇବା ପାଇଁ, ରିପେୟାର କରିବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ ହୋଇଥାଏ। ନାଇଟ୍ରୋଜେନ ଭଳି କିଛି ପଦାର୍ଥମାନଙ୍କୁ, କିଛି ଗ୍ୟାସ ମାନଙ୍କୁ ଆମେ ପ୍ରତିଜାରକ ବୋଲି କହୁ, କାରଣ ଏହା ଜାରଣ ପ୍ରକ୍ରିୟାକୁ ପ୍ରତିରୋଧ କରିଥାଏ। ଚିପ୍ସ ଖୋଳ ମଧ୍ୟରେ ଆମେ ଯେଉଁ ପିଲାମାନେ ଯାହା ଯେଉଁ ଚିପ୍ସ ଖାଆନ୍ତି, ସାଧାରଣତଃ କୁରକୁରେ ହଉ କିମ୍ବା ଲେଜ୍ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଚିପ୍ସ ହଉ, ସେ ଚିପ୍ସ ଖୋଳ ମଧ୍ୟରେ ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ନ ଘଟିବା ପାଇଁ ଏବଂ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିବା ପାଇଁ ସେଥିରେ ନାଇଟ୍ରୋଜେନ ଗ୍ୟାସ୍ ଭଳି କିଛି ପ୍ରତିଜାରକ ବ୍ୟବହାର କରାଯାଇଥାଏ। ତ ଏସବୁ ଥିଲା ଆଜିର କ୍ଲାସର କେତେକ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଏବଂ ଡିସ୍କସନ୍ସ। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ କୌଣସି ଏକ ନୂଆ ଚାପ୍ଟର ସହିତ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଡିୟର ଲର୍ଣ୍ଣର୍ସ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.